ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଶେଷ ହୋଇଛି। 180 ପ୍ଲାଟୁନ୍ ଫୋର୍ସ ଓ ରାଜ୍ୟର ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯିବା ସହ ସମସ୍ତ ପ୍ରସ୍ତୁତି ସରିଛି। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଟ୍ରାଫିକ୍ ବ୍ୟବସ୍ଥା ଜାଣିବା ପାଇଁ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 7 ତାରିଖରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି। ରଥଯାତ୍ରା ପରିଚାଳନା ଚ୍ୟାଲେଞ୍ଜିଂ ରହିଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ କୃପାରେ ସମସ୍ତ କାର୍ଯ୍ୟ ସରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ଦକ୍ଷ, ଅଭିଜ୍ଞ ଓ ସମସ୍ତ କାର୍ଯ୍ୟର ସୁପରିଚାଳନା କରିପାରୁଥିବା ଅଧିକାରୀଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଛି ବୋଲି ସେ କହିଛନ୍ତି। ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି, ରାଜ୍ୟ ପୋଲିସ ହେଡକ୍ୱାର୍ଟରର ଅଧିକାରୀ, ADG law and order, ADG headquarter, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ରହିଥିବା ବେଳେ ସେମାନଙ୍କ ସହ ଲମ୍ବା ଆଲୋଚନା କରିଛନ୍ତି ଡିଜି। ଟ୍ରାଫିକ୍, ଭକ୍ତଙ୍କ ସୁରକ୍ଷା, ଫୁଡିଂ, ଲଜିଂ, ଡ୍ୟୁଟିର ଆବଣ୍ଟନ, ରଥଯାତ୍ରା ପୂର୍ବରୁ ରିହର୍ସାଲ ଆଦି ଉପରେ ବିସ୍ତୃତ ଆଲୋଚନା ହୋଇଛି।
ଏଇ ଯେଉଁ ପୋଲିସରେ ଯେଉଁ ପୋଲିସ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟର ଯେଉଁ ବରିଷ୍ଠ ଅଫିସର ସେ ଭର୍ଟିକାଲ ଦାୟିତ୍ୱରେ ଅଛନ୍ତି, ସେମାନେ ବି ତାଙ୍କର ବ୍ରିଫିଂ କଲେ ଏବଂ ତାପରେ ଫୋର୍ସ ଏବଂ ଅଫିସର ଅଲଗା ଅଲଗା ବ୍ରିଫିଂ ହେବ। ତ ଏଇ ଜେନେରାଲ ବ୍ରିଫିଂରେ ଆମେ ସମସ୍ତଙ୍କୁ କେମିତି ନିର୍ଦ୍ଦେଶ ମାନି ଚଳିବେ, ତାଙ୍କର ଯେଉଁଠି ଡ୍ୟୁଟି ଅଛି ସେଠି ଡ୍ୟୁଟିରେ ସେମାନେ ଡ୍ୟୁଟି କରିବେ, ଲୋକଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ସୁରୁଖୁରୁରେ ରଥଯାତ୍ରା ସମାପନ କରିବେ, ତା ଉପରେ ଆମେ ସମ୍ୟକ ତାଙ୍କୁ ଧାରଣା ଦେଲୁ। ଅତୀତରେ ଯାହା ତ୍ରୁଟି ବିଚ୍ୟୁତି ଆମେ ନଜର କରିଛୁ, ତା ଉପରେ ତାଙ୍କୁ ଆମେ ସଚେତନ କଲୁ, ଯଦ୍ୱାରା ତାର ପୁନରାବୃତ୍ତି ନ ହୁଏ। ଏବଂ ସମସ୍ତେ ଏ ବ୍ରିଫିଂରେ ଯୋଗ ଦେଇଥିବାରୁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଡାଉଟ୍ ଅଛି ତାକୁ ପଚାରିଲେ ଏବଂ ଏହି ହିସାବରେ ଆମର ଆଗକୁ ବି ବ୍ରିଫିଂ ଜାରି ରହିବ। ଆମର ଡମି ରଥର ଯେଉଁ ବ୍ରେକିଂ ହୁଏ, ଯେଉଁ ରିହର୍ସାଲ ହୁଏ, ସେ ରିହର୍ସାଲ ବି ରହିବ, ତାପରେ ସ୍ପଟ୍ ରିହର୍ସାଲ ବି ରହିବ। ଏଥର ଆମେ ପ୍ରଥମ ଥର ପାଇଁ ଆପଣମାନେ ଜାଣିଥିବେ ଯେ ଟ୍ରାଫିକ୍ ପାଇଁ ଆମେ ଡ୍ରୋନ୍ ୟୁଜ୍ କରୁଛୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛୁ ଏବଂ ହ୍ୱାଟ୍ସଆପ୍ରେ ଚାଟବଟ୍ ଆମେ ରଖିଛୁ, ଯଦ୍ୱାରା ଲୋକ ସେମାନେ ସେ ଚାଟବଟ୍କୁ ଆକ୍ସେସ୍ କରିକି ଜାଣିପାରିବେ ଯେ ତାଙ୍କର କେଉଁଠି ପାର୍କିଂର ଫୁଲ୍ ହେଇଯାଇଛି, ରାସ୍ତାର କେଉଁଠି ଡାଇଭର୍ସନ୍ ଅଛି ଏବଂ ସେମାନେ ବିଶେଷ କରି ଯଦି ଭୁବନେଶ୍ୱର ଆସୁଛନ୍ତି କିମ୍ବା କୋଣାର୍କ ସାଇଡ଼ରୁ ଆସୁଛନ୍ତି, ସେ ଚାଟବଟ୍କୁ ଆକ୍ସେସ୍ କରିକି ସେମାନେ ଜାଣିପାରିବେ ଯେ କେଉଁ ଜାଗାକୁ ସେମାନେ ଯିବେ। ତାଙ୍କୁ ଦିଶା ନିର୍ଦ୍ଦେଶ କରିବା ଆମେ ଏଥର ଟେକ୍ନୋଲୋଜି ମାଧ୍ୟମରେ କରିବୁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, NNS Odia.